ଦିଲ୍ଲୀ ନିର୍ବାଚନରେ ଶାସକ ଦଳ ତଥା ଆପ୍ ମୁଖ୍ୟ କେଜ୍ରିଓ୍ଵାଲଙ୍କୁ ଟକ୍କର ଦେବା ପାଇଁ ବିଜେପି ପ୍ରସ୍ତୁତ କଲା ଟିମ୍-40। ସେପଟେ କଂଗ୍ରେସ ବି ତୟାର। ହେଲେ କଂଗ୍ରେସ ପାଇଁ ଏତେ ଉତ୍ସାହ ନଥିବା ବେଳେ ଲଢେଇ ହେବ ବିଜେପି ଆଉ ଆପ୍ ମଧ୍ୟରେ ଦିଲ୍ଲୀ ଲଢେଇ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍କୁ ପରାଜୟର ଦ୍ୱାର ଦେଖାଇ ଦିଲ୍ଲୀ ବିଧାନସଭାକୁ ଦଖଲ କରିବା ପାଇଁ ବିଜେପି ପକ୍ଷରୁ ଜୋରଦାର ପ୍ରୟାସ ଆରମ୍ଭ କରାଯାଇଛି। 2015 ନିର୍ବାଚନରେ 70 ଆସନ ମଧ୍ୟରୁ ମାତ୍ର 3ଟି ଆସନରେ ବିଜୟ ହାସଲ କରି ଆପ୍ ହାତରେ ଶୋଚନୀୟ ଭାବରେ ପରାସ୍ତ ହୋଇଥିଲା ବିଜେପି। ଏଥରକ 2020 ନିର୍ବାଚନରେ କିନ୍ତୁ ଦିଲ୍ଲୀ ବିଧାନସଭାକୁ ହାତେଇବା ଲକ୍ଷ୍ୟରେ କୌଣସି ସାମାନ୍ୟତମ ସୁଯୋଗକୁ ବି ହାତଛଡ଼ା କରିବା ପାଇଁ ପ୍ରସ୍ତୁତ ନୁହେଁ ଦଳ। ସେଥିପାଇଁ ଆପ୍ ମୁଖ୍ୟ କେଜ୍ରିଓ୍ଵାଲଙ୍କୁ ଟକ୍କର ଦେବାକୁ ଦଳ ପ୍ରସ୍ତୁତ କରିଛି ଟିମ୍-40। ଦିଲ୍ଲୀ ବିଧାନସଭା ନିର୍ବାଚନ ପ୍ରଚାର ପାଇଁ ହାତରେ ଆଉ ମାତ୍ର 20 ଦିନର ସମୟ ବାକି ରହିଥିବା ବେଳେ ବିଜେପି ପକ୍ଷରୁ ପ୍ରସ୍ତୁତ କରାଯାଇଛି 40 ଜଣ ଷ୍ଟାର ପ୍ରଚାରକଙ୍କର ଏକ ଲମ୍ବା ତାଲିକା। ଏହି ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ରହିଛନ୍ତି ଅମିତ ଶାହା, ସ୍ମୃତି ଇରାନୀ, ନୀତିନ ଗଡ଼କରୀ, ରାଜନାଥ ସିଂ, ହର୍ଷବର୍ଦ୍ଧନ, ବିଜୟ ଗୋୟଲ ଏବଂ ବର୍ତ୍ତମାନର ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପର୍ଯ୍ୟନ୍ତ ବହୁ ନାମୀଦାମୀ ନେତା। ଏପଟେ ଅଧିକାଂଶ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ବିଧାନସଭା ନିର୍ବାଚନ ପ୍ରଚାରରେ ସକ୍ରିୟ ଅଂଶଗ୍ରହଣ କରିବେ। ଏମାନଙ୍କ ମଧ୍ୟରେ ଅଛନ୍ତି ଦଳର ପୋଷ୍ଟର ବୟ ତଥା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, ଶିବରାଜ ସିଂ ଚୌହାନ ଏବଂ ଅର୍ଜୁନ ମୁଣ୍ଡା ପ୍ରମୁଖ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ସମସ୍ତ ବିଧାନସଭା ନିର୍ବାଚନମାନଙ୍କରେ ଦଳ ନିର୍ବାଚନ ପୂର୍ବରୁ ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କର ନାମ ଘୋଷଣା କରି ଆସୁଥିବା ବେଳେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଦଳ କାହାରିକି ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଘୋଷଣା କରିନାହିଁ। ଅପରପକ୍ଷରେ ଆପ୍ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ଵାଲଙ୍କ ବିରୋଧରେ ଦଳ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଯେପରି ଦ୍ୱନ୍ଦ୍ୱ ଲାଗି ରହିଥିଲା, ତାକୁ ଦେଖିବା ପରେ ଦଳ ଏବେ ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ସଂଶୟରେ ରହିଥିବା ରାଜନୈତିକ ପର୍ଯ୍ୟବେକ୍ଷକ ମହଲରେ ଆଲୋଚନା ହୋଇଛି। ଦିଲ୍ଲୀକୁ ଫୋକସରେ ରଖି ଗୁଡ୍ ହୋମୱାର୍କ କରିଛି ବିଜେପି। କଳେ ବଳେ କୌଶଳେ ଦିଲ୍ଲୀ ଆସନ ହାତେଇବାକୁ ଉଦ୍ୟମ କରିବ ବିଜେପି। ତେବେ ଦେଖିବାର କଥା ଦିଲ୍ଲୀ ଲଢ଼େଇରେ କିଏ ବାଜିମାତ କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।